ବରଗଡ଼ ସହରର ଗ୍ରାମ୍ୟ ଦେବୀ ମା ସମଲେଇଙ୍କର ଆଜକା ଆରମ୍ଭ ହୋଇଛେ ଶୀତଳ ପୂଜା। ମା ସମଲେଇ ଶୀତଳ ପୂଜା ପାଉଛନ୍। ଚାରିଟା ମଙ୍ଗଳବାର ଧରିକରି ପୂଜା ହେସି। ଯେହେତୁ ପହଲା ମଙ୍ଗଳବାରରେ ମା ସମଲେଇ ପୂଜା ପାଉଛନ୍, ତ ଯେତେବେଳେ ମା ସମଲେଇ ଲିମ୍ବ ଡାଲରେ ପୂଜା ପାଉଛନ୍, ଘର ଘରକେ ଯାଉଛନ୍, ଇତାକର ଭିତରେ କେନ୍ତା ଆପଣଙ୍କର ଭକ୍ତି ଭାବନା ଅଛି ବରଗଡ଼ର ମା ସମଲେଇ ଉପରେ, ଆଉ ଇତାକେ ନେଇକିରି କାଣା କହିବେ? ନିଶ୍ଚିତ ଭାବରେ ଆଉ କିଛି ମହିଳାଙ୍କର ପ୍ରତିକ୍ରିୟା ନେମା। ମା, କାଣା କହିବ, ଆଜକା ଯେତେବେଲେ ମା ସମଲେଇ ଯେନ୍ ଶୀତଳ ପୂଜା ପାଉଛନ୍, ତ ଇତାକେ ନେଇକିରି କାଣା ପ୍ରତିକ୍ରିୟା ରଖିବେ?
ମା ଖରାଦିନେ ଚୈତ୍ର ମାସରେ ଆସିଛନ୍ତି, ଚାରିପାଳି ତାଙ୍କର ପୂଜା ହେଉଛି। ମା ସମସ୍ତଙ୍କୁ ଶାନ୍ତିରେ ତାଙ୍କ ଦୁଃଖ ରୋଗରୁ କଟିବ, ମା ଭଲକିରି ରଖିବ ବୋଲି ସମସ୍ତଙ୍କର ଆଶା। ମା ପୂଜା କରିବେ, ମା ଡାକ ଶୁଣିବ ବୋଲି ହେଇ ଲିମ୍ବରେ ଶୀତଳ କରୁଛନ୍ତି। ମା ଘଣ୍ଟ ଘୋଡ଼େଇକି, ପଣତ କାନି ଘୋଡ଼େଇକି ଛୁଆ ପିଲାକୁ ରଖିବ।
ସମସ୍ତେ କଳସ ବସେଇକରି ଗୁରସ୍, ପାଏନ୍, ଫୁଲ୍, ପଞ୍ଚାମୃତ କରି କରି ମା'କେ ଶୀତଲ କରବାର୍ ଲାଗି ସମସ୍ତେ ବରଗଡ଼ ଯାକର ସମସ୍ତେ କଳସ ବସେଇଛନ୍ ବାଟେ।
କାଣା ବିଶ୍ୱାସ ରହିଛେ ମା ସମଲେଇନ ଆଜିର ଏଇ ଶୀତଳ ପୂଜାକେ ନେଇକିରି?
ପୂର୍ବରୁ ତ ଚଲି ଆସୁଛି ଚାରିପାଲି ଚୈତ ମାସର, ଏଇଟା ପହେଲା ପାଲି ଆଜକା। ଚାରିପାଲି ମା ସମଲେଇ ବୋଲିକରି ସାରା ଦୁନିଆନୁ ପୂଜା ହଉଛେ ଆଉ ଆମେ ମାନି ଆସିଛୁଁ। ଆଉ ଆଜକା ଗୁରସ୍, ପାଏନ୍, ଫୁଲ୍ ରୁକିକରି ଲିମଡାଲକେ ଶାନ୍ତି କରବାର୍ ଲାଗି ସାଇ ବରଗଡ଼ ଯାକି ଯାଇଛନ୍।
ଖରା ମାସେ ମା ସମଲେଇ ଯେତେବେଲେ ଲିମଗଛ ନ ବାହାରିକିରି ଯାଉଛନ୍, ପଡ଼ା ପଡ଼ା ବୁଲୁଛନ୍, ଇତାର କାଣା ରହିଛେ ରୀତିନୀତି ଆର୍ କେତେ ରହିଛେ ବିଶ୍ୱାସ, ଇ ବାବଦରେ ଆମେ ଯିଏ ଅଛନ୍, ଯିଏ ପୂଜା ବିଧିକେ ନେଇକରି ବିଶ୍ଳେଷଣ କରସନ୍, ଚୂଡ଼ାମଣି ରଥ ଆଜ୍ଞା, ତାଙ୍କର ଆମେ ପ୍ରତିକ୍ରିୟା ନେମା। ଇଷ୍ଟଦେବୀ ମା ସମଲେଇ ଆଜକା ଶୀତଳ ପୂଜା ପାଉଛନ୍, ଇତାର ବିଧି ବ୍ୟବସ୍ଥା କାଣା, ଇତାକେ ନେଇକରି କାଣା ଆପଣ କହିବେ?
ଆଜ୍ଞା ଦେଖୁନ୍, ଫଗୁନ ପୁନି ସରିଗଲା। ଫଗୁନ ପୁନି ସରିଗଲା ବେଲେ ଆପଣ ଭାବି ପକଉନ୍, ବସନ୍ତ ଋତୁ ଗୋଟେ ହିସାବରେ ସରିଗଲା, ଇହାଦେ ଗ୍ରୀଷ୍ମ ଋତୁ ଆରମ୍ଭ ହେଇଗଲା। ଖରା ସମୟ ଆସିଗଲାନ, ଟାଣ୍ ଖରା ହେବା। ଇ ଖରା ଯେତ୍କି ହେତିଲ୍ ଯାଏସି, ଇ ପୃଥିବୀ ମା ବି ଖରାକେ ସହି ନାଇଁ ପାରେ। ଖରା ସହି ନାଇଁ ପାରିଲେ କାଣା ହେସି? ପୃଥିବୀ ବି ଇଆଡ଼୍ ସିଆଡ଼୍ ହେଇଯାଏସି। ଯେତେବେଲେ ପୃଥିବୀ ଅସନ୍ତୁଳନ ହେବା, ଇଆଡ଼୍ ସିଆଡ଼୍ ହେବା, ଆପଣ ଦେଖିବେ ଝଡ଼ ହେବା, ବାତ୍ୟା ହେବା, ଯେନ୍ଟା ଆମେ କହେସୁଁ କି ଯେନ୍ ଖଣ୍ଡିଆ ଭୂତ ବୋଲସୁଁ, ସେଟା ବାହାରସି, ଘର ଛତର ଆପଣ ଛାଦ ଖପର ଖୁପରା ସବୁ ଉଡ଼େଇ ନେସି। ଏଇଟା ଗରମ ଜନିତ ଜିନିଷ ଏ, ପ୍ରାକୃତିକ ପ୍ରଭାବ ପଡ଼୍ସି। ଇ ପ୍ରାକୃତିକ ପ୍ରଭାବରୁ ବଞ୍ଚିବାର୍ ଲାଗି ମା ଉଗ୍ରରୂପୀ ଆନ୍ ଚୈତ୍ର ମାସେ, ସେଇ ଚୈତ୍ର ମାସରେ ଉଗ୍ରରୂପୀ ମାତାଙ୍କୁ ଆମେ ଯଦି ଶୀତଳ ଧାରା ଦେମା, ଲିମ୍ବ ହଉଛେ ଶୀତଳର ପ୍ରତୀକ, ଆପଣ ଗୁଡ଼ ହେଲା ଶୀତଳର ପ୍ରତୀକ, ଲିଆ ଶୀତଳର ପ୍ରତୀକ, ଗୁରସ ମହୁ ଇଏ ହେଲା ଶୀତଳର ପ୍ରତୀକ। ଆଜିର ଦିନରେ ମାଙ୍କୁ ଏହାର ଯେନ୍ ପ୍ରତୀକ ଜିନିଷ କଥା ମୁଇଁ କହିଲି, ଲିମ୍ବ ଡାଲ କହୁନ୍, ଏ ପାଣି ଧାରା କହୁନ୍, ଏଇଟା ଶୀତଳ ଧାରା ରୂପେ ମାଙ୍କ ଠାରୁ ଆମେ ଆଜ୍ ଢାଲିଥିସୁଁ ଏବଂ ପ୍ରାର୍ଥନା କରିଥିସୁଁ ଯେ ହେ ମା, ସାରା ବିଶ୍ୱକେ ତୁଇ ଶୀତଳୀକରଣ କର। ଆଉ ଗୋଟେ ଜିନିଷ ଆଜ୍ଞା, ପ୍ରତ୍ୟେକ ଘରେ ଶୀତଳ ଧାରା ଦେସନ୍, ତାର କାରଣ ହେଉଛି ମଙ୍ଗଳବାର ଦିନ ଫେର ଦେସନ୍, ମଙ୍ଗଳା ପୂଜା କରସୁଁ ଆମେ। ଆମେ ଚୈତ୍ର ମାସେ ଗୋଟେ ମଙ୍ଗଳା ପୂଜା କରୁଛୁଁ, ଦଶହରାରେ ଗୋଟେ ମଙ୍ଗଳା ପୂଜା କରୁଛୁଁ। ଦଶହରାରେ ଯେନ୍ ମଙ୍ଗଳା ପୂଜା କରସୁଁ ରାତି କରସୁଁ, ଏବଂ ଚୈତ୍ରର ମଙ୍ଗଳବାର ପୂଜା ଠିକ୍ ମଇଧନିଆ ଖରାଥି କରସୁଁ। ଅର୍ଥାତ୍ ଇ ମଇଧନିଆ ଖରାଥି କରବାର ଅର୍ଥ ହେଉଛି ଯେ ମା, ତୁଇ ଉଗ୍ର ରୂପୀ ନାଇଁ ହେବୁ, ଏନ୍ତା ମଇଧନିଆ ଖରା ବାଗି ତୁଇ ଶୀତଲ ଦେବୁ ଯେ ଆମର୍ ଘରକେ କୌଣସି ପ୍ରକାର ହାଡ଼ଫୁଟି, ମାତା, ଗୁଣି, ସେନ୍ଦ୍ରି, ଇ ଯେନ୍ ରୋଗ ଅଛି, ଏଇଟା କାଣା ଗରମ ଜନିତ ରୋଗ, ଇ ଜନିତ ରୋଗ ଆମର୍ ଘରକେ ନାଇଁ ପଶାବୁ, ଆମର୍ ଘରକେ ଶୀତଳୀକରଣ କରିଥିବୁ, ସାରା ପୃଥିବୀକେ ଥଣ୍ଡା କରବୁ, ଆମର୍ ଘରକେ ବି ଥଣ୍ଡା କରବୁ ବୋଲି ମାକେ ପ୍ରାର୍ଥନା କରସନ୍। ଏବଂ ସେ ଯେନ୍ ଲିମଡାଲଟା ଯାଉଥିସି, ସଭେ ଘରୁ ବାହାରିକିରି ସେ ଶୀତଳ ଧାରାଟା ସେଇ ଲିମ୍ବ ସ୍ୱରୂପିଣୀ ମା ଦୁର୍ଗା, ମା ସମଲେଶ୍ୱରୀଙ୍କୁ ସେହି ପାଣିଟା ଦେସନ୍ ଏବଂ ପ୍ରାର୍ଥନା କରସନ୍।
ମା ସମଲେଇକେ ଶୀତଳ ପୂଜା ଯଦି କଲେ ବିଶ୍ୱାସ ରହିଛେ ଯେ କୌଣସି ରୋଗ ଘରକେ ନାଇଁ ଆସେ। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।